ପୁରୀର ସ୍ବର୍ଣ୍ଣାଭ ବେଳାଭୂମିକୁ ଉପଭୋଗ କରିବା ନିମନ୍ତେ ଦେଶ ବିଦେଶରୁ ପର୍ଯ୍ୟଟକ ଦୌଡ଼ି ଆସିବେ। ଏହାଦ୍ୱାରା ବାସିନ୍ଦା ଓ ବ୍ୟବସାୟୀ ସମସ୍ତେ ପରୋକ୍ଷ ଓ ପ୍ରତ୍ୟକ୍ଷ ଲାଭବାନ ହେବେ ଓ ପର୍ଯ୍ୟଟନ କେନ୍ଦ୍ର ଭାବେ ପୁରୀର ନାମ ଆନ୍ତର୍ଜାତୀୟ ସ୍ତରରେ ବ୍ୟାପ୍ତ ହେବ। ଏହା ଏବେ କେବଳ ଏକ ଦୁଃସ୍ୱପ୍ନ ହେବାର ଆଶଙ୍କା ଦେଖାଦେଇଛି। ପରମ ପବିତ୍ର ଧାମ ଭାବେ ପୁରୀ ସହର କାହିଁ କେଉଁ ଯୁଗରୁ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଆକର୍ଷଣର କେନ୍ଦ୍ର ରହିଆସିଛି। ଏବେ ପୁରୀ ସହରର ଯୌନ ପର୍ଯ୍ୟଟନ, ନିଶା ପର୍ଯ୍ୟଟନ ଓ ଅପରାଧୀ ଆଶ୍ରୟ ପର୍ଯ୍ୟଟନରେ ମଧ୍ୟ ବେଶ୍ କୁଖ୍ୟାତ ହେଲାଣି। କିନ୍ତୁ ଏଠାରେ ବିସ୍ତୀର୍ଣ୍ଣ ସ୍ବର୍ଣ୍ଣାଭ ବେଳାଭୂମିକୁ ନଷ୍ଟଭ୍ରଷ୍ଟ କରି ସହଜ ପର୍ଯ୍ୟଟନ ଶିଳ୍ପକୁ ଯେ ଆଦିକାଳର ଗହ୍ୱରକୁ ଠେଲି ଦିଆଯାଇଛି, ତାହା ଏବେର ଦୃଶ୍ୟକୁ ଯେ କେହି ସହଜରେ ଅନୁମାନ କରିପାରିବ। ଖୋଲା ନାଳ, ଅଳିଆ ଆବର୍ଜନା ଓ ମଳ ମଇଳାରେ ପରିପୂର୍ଣ୍ଣ ବେଳାଭୂମିର ଅନେକ ସ୍ଥାନରେ ସହରର ନାଳପାଣି ମଧ୍ୟ ଭାସୁଛି। ଏହି ଦୃଶ୍ୟ ଦେଖିଲା ପରେ ସହରର ବାସିନ୍ଦାଙ୍କ କଥା ଛାଡ଼, ପର୍ଯ୍ୟଟକ ମଧ୍ୟ ଘୃଣାରେ ନାକ ଟେକି ଚାଲିଯାଉଥିବା ଦେଖାଯାଉଛି।